ନୂଆଖାଇ ପୂର୍ବରୁ ଚାଷୀଙ୍କ ପାଇଁ ବଡ଼ ଉପହାର। ଚାଷୀଙ୍କ ଖାତାକୁ ଗଲା ସିଏମ୍ କିଷାନ ଟଙ୍କା। ଡିବିଟି ମାଧ୍ୟମରେ ଟଙ୍କା 2000 ଲେଖାଏଁ ପଠାଇଲେ ମୁଖ୍ୟମନ୍ତ୍ରୀ। 51 ଲକ୍ଷରୁ ଅଧିକ ଚାଷୀଙ୍କ ଖାତାକୁ ଗଲା ଟଙ୍କା। 1041 କୋଟିରୁ ଅଧିକ ଟଙ୍କା ଭେଟି ଦେଲେ ରାଜ୍ୟ ସରକାର। ଲାଞ୍ଚ ନେଇ ଧରାପଡ଼ିବା ପରେ ଗିରଫ ହେଲେ ଆସିଷ୍ଟାଣ୍ଟ ଟାକ୍ସ କମିସନର ସରିତା ବାରିକଙ୍କୁ ଗିରଫ କଲା ଭିଜିଲାନ୍ସ। ରେଡ୍ ବେଳେ ଘରୁ ମିଳିଲା ନଗଦ 1,45,000 ଟଙ୍କା, 60 ଲକ୍ଷର ଡିପୋଜିଟ୍, 222 ଗ୍ରାମର ସୁନାଗହଣା ଠାବ। ଗତକାଲି 25,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଥିଲେ। ପଦାରେ ପଡ଼ିଲା ପୂର୍ବ ସରକାରର ମିଛ ସଶକ୍ତିକରଣ ଅଭିଯାନ। ଆରଟିଆଇରୁ ମିଳିଲା ସାଂଘାତିକ ତଥ୍ୟ। ମିଶନ ଶକ୍ତି ନାଁରେ ଦୁବାଇ ମଉଜ ପାଇଁ ଖର୍ଚ୍ଚ ହୋଇଥିଲା 13 କୋଟିରୁ ଅଧିକ ଟଙ୍କା। ମିଶନ ଶକ୍ତି ଗ୍ରୁପରୁ ବିଦେଶ ଯାଇଥିଲେ 763 ମହିଳା। କେବଳ ବିମାନ ଟିକେଟ ପାଇଁ ଖର୍ଚ୍ଚ ହୋଇଥିଲା 3 କୋଟିରୁ ଅଧିକ ଟଙ୍କା। ପୂର୍ବତନ ବିଜେଡି ସାଂସଦ ପିନାକୀ ମିଶ୍ରଙ୍କ ନାଁରେ ସାଂଘାତିକ ଅଭିଯୋଗ। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଆର୍ଥିକ ହେରଫେର, ମନି ଲଣ୍ଡରିଂ ଭଳି ରହିଛି ସଙ୍ଗୀନ ଅଭିଯୋଗ। ସଂସଦରେ ଦେଶ ସୁରକ୍ଷାର ଗୁପ୍ତ ତଥ୍ୟ ନେଇ ପ୍ରଶ୍ନ ପଚାରିବା ଭଳି ରହିଛି ସଙ୍ଗୀନ ଅଭିଯୋଗ। ନୂଆ ଇତିହାସ ରଚିବ ଭାରତୀୟ ରେଳ। ମିଜୋରାମର କ୍ୟାପିଟାଲ ଆଇଜଲରେ ପହଞ୍ଚିବ ଇଣ୍ଡିଆନ୍ ରେଲୱେ। ଦେଢ଼ ଘଣ୍ଟାରେ ପୂରଣ ହେବ 5 ଘଣ୍ଟାରେ ହେଉଥିବା ସଡ଼କ ଯାତ୍ରା। 8200 କୋଟିରୁ ଅଧିକ ଟଙ୍କାର ପ୍ରୋଜେକ୍ଟ। ଲାଇନରେ ରହିଛି 48 ଟନେଲ, 55ଟି ବଡ଼ ବ୍ରିଜ୍, 87ଟି ମାଇନର ବ୍ରିଜ୍। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦିନିକିଆ ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲା ଗସ୍ତ। ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କଲେ କେନ୍ଦ୍ରମନ୍ତ୍ରୀ। ନରେନ୍ଦ୍ରପୁରରେ ନୂଆ ବିଦ୍ୟାଳୟ କୋଠାର କଲେ ଉଦ୍ଘାଟନ। ହିନ୍ଦୋଳ ଓ ଓଡ଼ପଡ଼ାରେ 8ଟି ହାଇମାଷ୍ଟ ଲାଇଟ୍ ଓ ଷ୍ଟ୍ରିଟ୍ ଲାଇଟ୍ର କଲେ ସ୍ଥାପିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।